ନିଶ୍ଚିତ ଭାବେ ଗତକାଲି ଦିଗପହଣ୍ଡିଠାରେ ସଡ଼କ ଦୁର୍ଘଟଣା, ଯେଉଁ ମର୍ମାନ୍ତୁକ ସଡ଼କ ଦୁର୍ଘଟଣା ଘଟିଛି, ଇଏ ଏକ ଦୁଃଖଦ ଘଟଣା। ମୁଁ ମୋ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଦୁଃଖ ପ୍ରକାଶ କରୁଛି। ତା ସହିତ ପ୍ରାୟ 12 ଜଣଙ୍କର ଦେହାନ୍ତ ହୋଇଛି। ସେମାନଙ୍କ ପରିବାରକୁ ସରକାରଙ୍କ ତରଫରୁ ମୁଁ ଗଭୀର ସମବେଦନା ଜଣାଉଛି ଏବଂ 7 ଜଣ ଚିକିତ୍ସାଧୀନ ଅଛନ୍ତି MKCG medical କଲେଜରେ। ମେଡ଼ିକାଲ କଲେଜ ତରଫରୁ ମଧ୍ୟ ସେମାନଙ୍କୁ ଉତ୍ତମ ଚିକିତ୍ସା ଯୋଗାଇ ଦିଆଯାଉଛି ଏବଂ ମୃତକଙ୍କ ପରିବାରମାନଙ୍କ ପ୍ରତି ଅନୁକମ୍ପା ରାଶି ମାନ୍ୟବର ମୁଖ୍ୟମନ୍ତ୍ରୀ 3 ଲକ୍ଷ ଟଙ୍କା ଲେଖାଏଁ ଘୋଷଣା କରିସାରିଛନ୍ତି। ଜିଲ୍ଲା ପ୍ରଶାସନ ମଧ୍ୟ ଯେଉଁମାନେ ଚିକିତ୍ସିତ ହେଉଛନ୍ତି ଏବଂ ଯେଉଁମାନଙ୍କର ମୃତ୍ୟୁବରଣ କରିଛନ୍ତି, ସେମାନଙ୍କର ଶବ ବ୍ୟବଚ୍ଛେଦ ସହିତ ଯେଉଁମାନେ ଚିକିତ୍ସିତ ହେଉଛନ୍ତି, ସେମାନଙ୍କୁ ଉତ୍ତମ ଚିକିତ୍ସା ପାଇଁ ବ୍ୟବସ୍ଥା ଚାଲିଛି ଏବଂ ସରକାର ସେ ପରିବାରମାନଙ୍କୁ ସବୁ ପ୍ରକାର ସହାୟତା ଦେବା ପାଇଁ ଉଦ୍ୟମ କରିଛନ୍ତି। ମୁଁ ଆଶା କରୁଛି, ଯେଉଁମାନେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି, ଖୁବ୍ ଶୀଘ୍ର ଆରୋଗ୍ୟ ଲାଭ କରିବେ ଏବଂ ଆଜିର ଏ ଘଟଣା ପାଇଁ ମୁଁ ଦୁଃଖ ପ୍ରକାଶ କରୁଛି।